ସୋନପୁର କୈବର୍ତ୍ତ ସମାଜର ଜୁଗାର ଯାତ୍ରା। ସୋନପୁର କୈବର୍ତ୍ତ ସମାଜର ବାର୍ଷିକ ମହୋତ୍ସବ ମାଣିକେଶ୍ୱରୀ ଦେବୀଙ୍କ ପରମ୍ପରା ଅନୁସାରେ କାର୍ତ୍ତିକ ବ୍ରତ ଆରମ୍ଭ ଦିନ ଏହି ଜୁଗାର ଯାତ୍ରା ସମ୍ପନ୍ନ ହୋଇଯାଇଛି। ଏଥିରେ କୈବର୍ତ୍ତ ସମାଜର ଜୁଗାର ଭୋଗ ଅର୍ପଣ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଟିକରପଡ଼ା ଯୋଡ଼ାଘାଟ ପଡ଼ାଠାରୁ ମାଙ୍କ ଜୁଗାର ଯାତ୍ରା ଏକ ବିରାଟ ଶୋଭାଯାତ୍ରାରେ ବାହାରି ତେନ୍ତୁଳିଘାଟ, ଗୁଣ୍ଡିଚା ମନ୍ଦିର, ବଡ଼ବଜାର, ନୂଆପଡ଼ା ବସଷ୍ଟାଣ୍ଡ ଆଦି ସହର ପରିକ୍ରମା କରିଥିଲା। ଟିକିରିପଡ଼ା ଯୋଡ଼ାଘାଟଠାରୁ ଶତାଧିକ ମହିଳାମାନେ ଜୁଗାର ଭୋଗ ସାମଗ୍ରୀ ମୁଣ୍ଡାଇ ଶୋଭାଯାତ୍ରାରେ ମା ମନ୍ଦିରକୁ ଆସିଥିଲେ। ଏହି ଶୋଭାଯାତ୍ରାରେ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା ସୋନପୁର ଶାଖାର ସଭାପତି ପବିତ୍ର ସାହୁ, ଲେଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ସଭାପତି ଡକ୍ଟର ଦେବେନ୍ଦ୍ର ବେହେରା, ସମ୍ପାଦକ ରାମଚନ୍ଦ୍ର ବେହେରା, ଉପଦେଷ୍ଟା ପୂର୍ବତନ ମୁଖ୍ୟ ଯନ୍ତ୍ରୀ ଶ୍ରୀ ବ୍ରଜକିଶୋର ପରିଡ଼ା, କୋଷାଧ୍ୟକ୍ଷ ପଦ୍ମଚରଣ ବେହେରା, ସୁରେଶ ଚନ୍ଦ୍ର ବେହେରା, ବିଭୂତି ବେହେରା ସାମିଲ ହୋଇ ସହର ପରିକ୍ରମା କରିଥିଲେ। ମନ୍ଦିର ପ୍ରବେଶ ଦ୍ୱାରରେ ଜୁଗାର ଭୋଗ ନେଉଥିବା ମହିଳାମାନଙ୍କୁ ସ୍ୱାଗତ ସହିତ କୈବର୍ତ୍ତ ଜାତିର ପୁରୋଧା ତଥା ଜାତି ଭାଇ ଭଉଣୀମାନଙ୍କୁ ସଭାପତି ସ୍ୱାଗତ କରିବା ସହିତ ଜାତି ଆଗରେ ଆସିଥିବା ସମସ୍ୟାର ସମାଧାନ ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଲେଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ଜାତିର ସ୍ୱାର୍ଥ ପାଇଁ ସବୁ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୋନପୁର କୈବର୍ତ୍ତ ସମାଜର ସମ୍ପାଦକ ଗିରିଧାରୀ ତିରିଆ, ଶ୍ରୀଧର ମୋତିରାମ ସେଠୀ, ଉପସଭାପତି ଚନ୍ଦ୍ର ଦଣ୍ଡସେନା, ବୈଦ୍ୟନାଥ ସାହୁ, କୃଷ୍ଣ ବୁଡ଼େକ, ମାନରଞ୍ଜନ ସେଠୀ, ସରୋଜ ମହାଳିକ ପ୍ରମୁଖ ନିଜ ନିଜର ମତାମତ ରଖିଥିଲେ। ଏଥିରେ ଅନୁଗୁଳ, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ, ବରଗଡ଼, ସମ୍ବଲପୁର ଜିଲ୍ଲାର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଶେଷରେ ସାଧାରଣ ସମ୍ପାଦକ ଗିରିଧାରୀ ତିରିଆ ମଞ୍ଚ ପରିଚାଳନା କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।